ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଣଙ୍କର ବହୁତ ସାରା ପ୍ରଶ୍ନ ଆସିଛି ଠାକୁରଙ୍କ ପୂଜାକୁ ନେଇକି, ସକାଳ ପୂଜାକୁ ହଉ କି ସନ୍ଧ୍ୟା ପୂଜାକୁ ହଉ, ଭୋଗ ଲଗେଇବା କଥାରେ ନେଇକି ହଉ। ତାପରେ ଏମିତି ଲାଷ୍ଟ ଭିଡ଼ିଓ ମୁଁ ଯେବେ ସେୟାର କରିଥିଲି, ସେଥିରେ ବି କିଛି କୋଶ୍ଚିନ୍ ଏମିତି ଆସିଥିଲା, ଆଉ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ବି ଆପଣଙ୍କର କୋଶ୍ଚିନ୍ ଆସିଥିଲା। ତ ଚେଷ୍ଟା କରିଛି ଆଜିର ଭିଡ଼ିଓରେ ସେ ସବୁ ମାନେ କଭର୍ କରିବା ପାଇଁ, ଆପଣଙ୍କର ଯାହା ଯେମିତି ପ୍ରଶ୍ନ ଥିଲା ତାର ଉତ୍ତର ଦେବା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆପଣଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା। ତ ପ୍ରଥମେ ମୁଁ ଆରମ୍ଭ କରିବି ଆପଣଙ୍କର ଉଠିବା କଥାକୁ ନେଇକି। ଯେତେ ମାନେ ଆର୍ଲି ମର୍ଣ୍ଣିଂ ଆପଣ ଉଠିବେ, ସେତେ ଆପଣଙ୍କ ପାଇଁ ଭଲ। ମେ ବି ଯେଉଁମାନେ ୱାର୍କିଂ ଲାଇନ୍ରେ ଅଛନ୍ତି, ମାନେ ବାହାରେ ଯାଇକି ଯେଉଁମାନେ ଜବ୍ କରୁଛନ୍ତି, ଯାହା ବି କରୁଛନ୍ତି, ତ ତାଙ୍କର ଲେଟ୍ ଯଦି ଆସିବା ଶୋଇବା ହେବ, ତାହେଲେ ଅବଭିୟସଲି ସେମାନେ ସକାଳେ ଉଠିବାକୁ ଟିକେ ଜଲ୍ଦି ଉଠିପାରିବେନି, କଷ୍ଟ ହେବ ତାଙ୍କୁ। ସେମିତିରେ ମାନେ ପାହାନ୍ତା ପ୍ରହର ବି ନିଦ ଭଲ ଲାଗିଥାଏ ପ୍ରାୟ ସମସ୍ତଙ୍କୁ। କିନ୍ତୁ ତଥାପି ଚେଷ୍ଟା କରି ଯଦି ଆପଣ ଶୋଇ ପଡ଼ୁଛନ୍ତି ଜଲ୍ଦି, ମାନେ 10ଟାରୁ 11ଟା ଭିତରେ ଯଦି ଶୋଇ ପଡ଼ୁଛନ୍ତି, ତାହେଲେ ସକାଳେ ଜଲ୍ଦି ଉଠିବା ପାଇଁ ମ୍ୟାକ୍ସିମମ୍ ଆପଣ 6ଟା ପୂର୍ବରୁ ଉଠିଯାଆନ୍ତୁ, 5:30 6ଟା ଭିତରେ ଉଠିଯାଆନ୍ତୁ। କାହିଁକି ନା ମାନେ ଯେମିତି କୁହନ୍ତି, ମାନେ ସୂର୍ଯ୍ୟ ଉଦୟ ହେଇଗଲେଣି, ଲୋକ ଶୋଇଛନ୍ତି। ଯଦି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ଲୋକ ଉଠୁନାହାନ୍ତି, ତାହେଲେ ତାଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ, ସକ୍ସେସ୍କୁ ନେଇକି ହଉ, ସୁଖ ଶାନ୍ତିକୁ ନେଇକି ହଉ। ତ ଚେଷ୍ଟା କରିବେ ସବୁବେଳେ ଜଲ୍ଦି ଉଠିବା ପାଇଁ, ଏଇଟା ହେଉଛି ପ୍ରଥମ କଥା। ତାପରେ ନିଜର ନିତ୍ୟକର୍ମ ସାରିକି ଯେବେ ଆପଣ ପୂଜା କରିବାକୁ ଯାଉଛନ୍ତି, ପୂଜା ଘରକୁ ଯେତେବେଳେ ଯାଉଛନ୍ତି ପୂଜା କରିବା ପାଇଁ, ତ ପ୍ରଥମେ ମୁଣ୍ଡ ଯେଉଁ ନାହିଁ, ମୁଣ୍ଡ ଖାଲି କରିକି ଯିବେନି। ମୁଣ୍ଡ ଖାଲି କରିକି ଅର୍ଥ ମାନେ ତ ଆମେ ଲେଡ଼ିଜ୍ ହେଲେ ତ ଆମେ ମୁଣ୍ଡରେ ଓଢ଼ଣା ଦେଇକି ଆମେ କରିଥାନ୍ତି। ପୂଜା ଘରକୁ ଗଲେ ସିନ୍ଦୁର ଯାହା ବି ହେଲେ ପିନ୍ଧିକି ଯିବେ। ଆଉ ପୁରୁଷ ଭାଇମାନଙ୍କ ପାଇଁ ଯାହା ବି କରୁଛନ୍ତି, ପୂଜା କରିବା ପୂର୍ବରୁ, ପୂଜା ଘରକୁ ଯିବା ପୂର୍ବରୁ, ପୂଜା ଆରମ୍ଭ କରିବା ପୂର୍ବରୁ ମୁଣ୍ଡରେ ତିଳକ କିମ୍ବା ଚନ୍ଦନ ନିଶ୍ଚିତ ଭାବରେ ଲଗାଇବେ। ଖାଲି ମଥାରେ ପୂଜା କରାଯାଏନି। ଯେମିତି ଖାଲି ହାତରେ ଆମେ ହୋମ କରିପାରିବାନି, ହେଲା। ଦେଖିଥିବେ କୁଶବଟୁ ଭାଇନା ପିନ୍ଧି ଦିଅନ୍ତି, ମୁଦି ପିନ୍ଧିଥିଲେ ବି ସେ କୁଶବଟୁ ହାତରେ ଲଗେଇ ଦିଅନ୍ତି, ମାନେ ଆଙ୍ଗୁଠିରେ ଲଗେଇ ଦିଅନ୍ତି। ତାର ଅର୍ଥ ଖାଲି ହାତରେ ପୂଜା କରାଯାଏନି। ତ ସେମିତି ଖାଲି ମଥାରେ ପୂଜା କରାଯାଏନି, ହେଲା। ପ୍ରାୟ ସମସ୍ତେ ସାଧାରଣତଃ ଆମେ ଦେଖିଥାନ୍ତି, ପୂଜା କରିବା ସମୟରେ ଆମେ ଯେତେବେଳେ ଠାକୁରଙ୍କୁ ଚନ୍ଦନ ଲଗେଇ ସାରନ୍ତି, ତାପରେ ସେଇ ଚନ୍ଦନକୁ ଶେଷରେ ଆମେ ମଥାରେ ଲଗେଇ ଦିଅନ୍ତି। କିନ୍ତୁ ସେମିତି କରିବେନି। ପ୍ରଥମେ ଯାହା ବି ଆପଣ ରଖିଥିବେ, ଯେମିତି ସିନ୍ଦୁର ଅଲଗା ରହୁଛି ଠାକୁରଙ୍କର, ଚନ୍ଦନ ଅଲଗା ରହୁଛି, ତ ସେମିତି ଆପଣ ବି ଟିକେ ଅଲଗା ଚନ୍ଦନ ରଖିଥିବେ, ସେଇ ଚନ୍ଦନକୁ ଆପଣ ନିଜେ ଲଗେଇଦେବେ, ତାପରେ ଠାକୁରଙ୍କର ପୂଜା ଆରମ୍ଭ କରିବେ। କିନ୍ତୁ ଚନ୍ଦନ ସିନ୍ଦୁର ଠାକୁରଙ୍କର ଅଲଗା ଥିବ, ଆଉ ଆପଣଙ୍କ ଯେଉଁ ଲଗେଇବେ ଆପଣଙ୍କ ମଥାରେ ସେଇଟା ଅଲଗା ରହିଥିବ, ହେଲା। କିନ୍ତୁ ଖାଲି ମଥାରେ କେବେ ପୂଜା କରିବା କଥା ନୁହେଁ। ତାପରେ ହେଲା ସେକେଣ୍ଡ କଥା, ଯେତେବେଳେ ବି ପୂଜା ଆପଣ କରୁଛନ୍ତି ନା, ଆସନ ଆମେ ପକାନ୍ତି ବସିବା ପାଇଁ, ଯାହା ବି ଗୀତା ଭାଗବତ ପଢ଼ନ୍ତି କି ପୂଜାରେ ଧ୍ୟାନ କରିବା ପାଇଁ ହଉ କି ଯାହା ହଉ, ବହୁତ ଲୋକ ବସିକି ବି ପୂଜା କରନ୍ତି ଯାହାଙ୍କ ପାଖରେ ସୁବିଧା ଅଛି। ତ ଆସନ ପକାଇବା ସମୟରେ ନା ଆମେ ଏମିତି ନଇଁକି ଟିକେ ଆସନ ପକାଇ ଦିଅନ୍ତି, ତାପରେ ଗୋଡ଼ରେ ତାକୁ ଠିକ୍ କରିଦିଅନ୍ତି ବସିବା ପୂର୍ବରୁ। ତ ଆସନକୁ ବିଲକୁଲ ବି ଗୋଡ଼ରେ ଠିକ୍ କରିବେନି, ଜମା ବି ଭଲ ନୁହେଁ, କାହିଁକିନା ଆସନକୁ ବି ପୂଜା କରାହେଉଛି। ତ ଆସନକୁ କେବେ ବି ଗୋଡ଼ରେ ପକାଇବେନି। ଆପଣ ଯେତେବେଳେ ନେଉଛନ୍ତି ନା, ସେତେବେଳେ ଟିକେ ହାତରେ ଟିକେ ଆଡ଼ଜଷ୍ଟ କରିବେ, ବାସ୍ ଗୋଟେ ସେକେଣ୍ଡ ଲାଗିବନି, ହାତରେ ଟିକେ ଆଡ଼ଜଷ୍ଟ କରିଦେବେ, ତାପରେ ଆପଣ ବସିବେ। ଏଇଟା ହେଉଛି ଦ୍ୱିତୀୟ କଥା। ତାପରେ ହେଉଛି ଦୀପ। ଦୀପ ଯେତେବେଳେ ଆପଣ ଅର୍ପଣ କରୁଛନ୍ତି, ଠାକୁରଙ୍କୁ ଦୀପଦାନ କରୁଛନ୍ତି ଯେତେବେଳେ ଘରେ ପୂଜା ରୁମ୍ରେ ଯେତେବେଳେ ଆଳତି ସମୟରେ, ତ ଦୀପକୁ ସବୁବେଳେ ସଫା ରଖିବେ। ଦୀପ ଦେଖିବେ କେବେ ବି ମଇଳା ନଥିବ, ଦୀପ ସଫା ହେଇନଥିବ, ତା ଉପରେ ଦୀପ ଲଗେଇବେନି। କି ଦୀପରେ ଯଦି ଲାଗିଥିବ ମଇଳା, ମାନେ କଳା ଯଦି ଲାଗିଥିବ, ଦୀପ ବହୁତ ଦିନ ହେଲା ଜଳି ଜଳିକିରି ବି କଳା ରହିଯାଇଥାଏ, ତ ଯଦି କଳା ରହିଥିବ ତାହେଲେ ସେଥିରେ ବି ଦୀପ ଲଗେଇବେନି। ମାନେ ଠାକୁରଙ୍କୁ ଯେତେ ଆପଣ ସଫାସୁତୁରା ଜିନିଷରେ ଠାକୁରଙ୍କର ପୂଜାରେ, ପୂଜା ସମୟରେ ଯାହା ବି ଆପଣ ଅର୍ପଣ କରୁଛନ୍ତି, ସବୁବେଳେ ସଫାସୁତୁରା ରହିଥିବ, ସୁନ୍ଦର ଭାବରେ ରହିଥିବ, ସେଇଥିରେ ଦୀପ ଆପଣ ଲଗେଇବେ। ତାପରେ ଆପଣଙ୍କ କୋଶ୍ଚିନ୍ ଗୋଟେ ଆସିଥିଲା ଯେ ଦୀପରୁ ଦୀପ କାହିଁକି ଲାଗେନି? ମୁଁ ବି ମନା କରିଥିଲି ଦୀପରୁ ଦୀପ କେବେ ଲଗେଇବେନି, ମାଚିସ୍ ସବୁବେଳେ ୟୁଜ୍ କରିବେ, ଚାହେ ଘର ଠାକୁରଙ୍କ ପାଖରେ ଲଗାନ୍ତୁ ୟା ମନ୍ଦିରକୁ ଗଲେ। ମୁଁ ମନ୍ଦିରରେ ବହୁତ ସାରା ଦେଖିଛି, ଡେଲି ମୁଁ ଯେତେବେଳେ ମନ୍ଦିର ଯାଏ ତ ସମସ୍ତେ ସେଇଠି ଦୀପ ଯେଉଁ ଷ୍ଟାଣ୍ଡ ଅଛି ନା, ସେଇ ଦୀପରୁ ଦୀପ ଲଗେଇକି ରଖିକି ଆସନ୍ତି ଭାରି। ମନେକର ଧରନ୍ତୁ ମୁଁ ଗୋଟେ ଦୀପ ଲଗେଇକି ଆସିଛି, ମୁଁ ମୋର କ'ଣ ମାନସିକରେ ଦୀପ ଲଗେଇକି ଆସିଛି, ମୋ ଘରେ କିଛି ଦୁଃଖ କଷ୍ଟ ରହିଥାଉ କି କିଛି ବି କେଉଁ ଜିନିଷକୁ ନେଇକି ମୁଁ ଗୋଟେ ଦୀପ ଲଗେଇକି ଆସିଛି, ଆଉ ସେଇ ଦୀପରୁ ଜଣେ ଯଦି ଲଗାଉଛି ଦୀପ, ତ ମୋର ଯେଉଁ ମାନସିକ କି ମୋର ଯେଉଁ କଷ୍ଟ, ମୋର ଯେଉଁ ଦୁଃଖ, ତ ତାଙ୍କୁ ବି ଗଲା, ବୁଝିଗଲା ନା? ସେ ଗୋଟେ ରିଜନ୍, ଦୀପରୁ ଦୀପ କେବେ ଲଗେଇବେନି, ସବୁବେଳେ ମାଚିସ୍ ୟୁଜ୍ କରିବେ। ସେକେଣ୍ଡ କଥା ହେଉଛି ଦୀପରୁ ଦୀପ ଲଗେଇଲେ ଦରିଦ୍ରତା ବଢ଼ିଥାଏ, ଘରେ ଅଭାବ ରହିଥାଏ, ହେଲା। ସାଧାରଣ ଭାଷାରେ ବୁଝିବାକୁ ଗଲେ ଘରେ ସବୁବେଳେ ଅଭାବ ଲାଗି ରହିଥାଏ, ସେଥିପାଇଁ ଦୀପରୁ ଦୀପ କେବେ ଲଗେଇବେନି, ବୁଝିହେଲା? ତାପରେ ହେଉଛି ପୂଜା କରିବା ନିୟମ ଯେଉଁ ଅଛି, ଆମେ ତ ସବୁବେଳେ ପଞ୍ଚଦେବତାଙ୍କୁ ପଞ୍ଚ ଉପଚାର ବିଧିରେ ପୂଜା କରିଥାନ୍ତି ଗୃହସ୍ଥମାନେ। ପଞ୍ଚଦେବତାଙ୍କ ପୂଜା କହିବାକୁ ଗଲେ ସର୍ବପ୍ରଥମେ ଆମେ ସୂର୍ଯ୍ୟ ପୂଜା କରିଥାନ୍ତି। ନିୟମ ତ ସେୟା ହିଁ ଅଛି ଯେ ପ୍ରଥମେ ସୂର୍ଯ୍ୟଙ୍କ ପୂଜା କରିବା। ଯଦି ଠାକୁରଙ୍କ ଘରେ ଫଟୋ ରଖିଛନ୍ତି, ତାହେଲେ ସେ ଫଟୋକୁ ପୂଜା କରିବେ, ନହେଲେ ଅର୍ଘ୍ୟ ତ ଆମେ ପ୍ରତିଦିନ ଦେଇଥାନ୍ତି, ପ୍ରାୟ ସମସ୍ତଙ୍କ ଘରେ ଦେଇଥାନ୍ତି। ତାପରେ ଆପଣଙ୍କର ବହୁତ ସାରା ପ୍ରଶ୍ନ ବି ଆସିଛି ଯେ ଝିଅମାନେ, ମାନେ ଅବିବାହିତ ଝିଅମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇପାରିବେ କି ନାହିଁ, ଅବିବାହିତ ଝିଅମାନେ ତୁଳସୀ ମାନେ ତୋଳି ପାରିବେ କି ନାହିଁ, ଅବିବାହିତ ଝିଅମାନେ ଏକାଦଶୀ କରିପାରିବେ କି ନାହିଁ। ଇଏ ହେଉଛି ଆପଣଙ୍କର ସବୁ ପ୍ରଶ୍ନ ଥିଲା। ତ ଏ ତିନୋଟି ଯାକର ପ୍ରଶ୍ନର ଉତ୍ତର ଏହା, ୟାକୁ ସମସ୍ତେ କରିପାରିବେ। ଏଥିରେ ପୁଅ ଝିଅ କିଛି ନାହିଁ, ସାନ ବଡ଼, ବିବାହିତ ଅବିବାହିତ କିଛି ବି ନାହିଁ। 5 ବର୍ଷ ପର୍ଯ୍ୟନ୍ତ ପିଲା ଛୋଟ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ରୁଲ୍ ରେଗୁଲେସନ୍ ନାହିଁ। ଆଉ ଯେଉଁମାନେ ବୃଦ୍ଧା ଅବସ୍ଥା ହେଇଗଲେଣି, ଉଠି ବସି ପାରୁନାହାନ୍ତି, ରୋଗାକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କ ଦେହ ଖରାପ ରହୁଛି, ତ ସେମାନେ ବି, ତାଙ୍କ ପାଇଁ ବି କୌଣସି ପ୍ରକାର ରୁଲ୍ ରେଗୁଲେସନ୍ ନାହିଁ, ମାନେ ନିୟମ କିଛି ନାହିଁ। କରିପାରିବେନି ନା, ଛୋଟ ଅଛନ୍ତି, ସେମାନେ କ'ଣ ଜାଣିବେ? ତାପରେ ଯେଉଁମାନେ ବୟସ୍କ ହେଇଗଲେଣି କି ଯେଉଁମାନଙ୍କୁ ଦେହ ଖରାପ ଅଛି, ରୋଗରେ ପଡ଼ିଛନ୍ତି, ତ ସେମାନେ କେମିତି କରିପାରିବେ? ତ ସେଥିପାଇଁ ତାଙ୍କ ପାଇଁ କୌଣସି ନିୟମ ନାହିଁ। କିନ୍ତୁ ଆମେ ଯେଉଁମାନେ ସୁସ୍ଥ ସବଳ ଅଛନ୍ତି କି ଆମ ଛୁଆମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ଆଉ ପ୍ରତିଦିନ ମା ବୃନ୍ଦାବତୀଙ୍କୁ ପୂଜା କରିବା ନିୟମ ନିହାତି ଭାବରେ ଶିଖେଇବା କଥା ହେଲା। ତ ଏଥିରେ ପୁଅ ଝିଅ କିଛି ନାହିଁ। ଆଉ ରହିଲା ଏକାଦଶୀ ବ୍ରତ, ଏକାଦଶୀ ବ୍ରତ ବି ସମସ୍ତେ କରିପାରିବେ, ସମସ୍ତେ କରିପାରିବେ। ଏକାଦଶୀ ଦିନ ଅନ୍ନ ଖାଇବା କଥା ନୁହେଁ। ମୁଁ ଏକାଦଶୀ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ ମୁଁ ଡିଟେଲ୍ସ ଭାବରେ ବୁଝେଇଛି ବି। ତ ଚେଷ୍ଟା କରିବେ ସେସବୁ ଜିନିଷକୁ ବୁଝିବା ପାଇଁ। ତାପରେ ରହିଲା, ଆପଣ ଆଉଥରେ ପଚାରିଥିଲେ ଯେ ପୁତ୍ରଦା ଏକାଦଶୀ ଆପଣ କରିବାକୁ ଚାହୁଁଛନ୍ତି, ଗୋଟିଏ ଏକାଦଶୀ କରିବାକୁ ଚାହୁଁଛନ୍ତି, ଆଉ ସିଏ ହେଉଛି ପୁତ୍ରଦା ଏକାଦଶୀ। ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଗୋଟିଏ ଯଦି କରିବାକୁ ଚାହୁଁଛନ୍ତି ତାହେଲେ କରିବେ, କିନ୍ତୁ ଅନ୍ୟ ଗୁଡ଼ାଙ୍କୁ ବି ଆପଣ ପାଳିବେ ହେଲା। ଏମିତି ନୁହେଁ ଯେ ମୁଁ କାଲି ଗୋଟିଏ ଏକାଦଶୀ କରିଦେଲି ଆଉ ଅନ୍ୟ ଏକାଦଶୀ କେବେ ପଡ଼ୁଛି ମୁଁ ତା'ର ମାନେ ଜାଣିନଥିବି କେଉଁ ବାର କେଉଁ ତିଥି କେଉଁ ଦିନ ପଡ଼ୁଛି ବୋଲିକି, ଆଉ ସେଦିନ ଆପଣ ପିଆଜ ରସୁଣ ଖାଇଦେବେ କି ସେଦିନ ଆପଣ ନନଭେଜ୍ ଯଦି ବାରରେ ପଡ଼ୁଥିବ ତାହେଲେ ନନଭେଜ୍ ଖାଇଦେବେ, ତାହେଲେ ବ୍ରତ କରିବାର କୌଣସି ଫଳ ଆପଣଙ୍କୁ ମିଳିବନି। ଏମିତି କୁହାଯାଏ, ଯଦି ଆପଣ 24ଟା ଏକାଦଶୀ କରୁନାହାନ୍ତି, କରିପାରୁନାହାନ୍ତି, କୌଣସି କାରଣରୁ ନେଇ କରିପାରୁନାହାନ୍ତି, ତାହେଲେ ଗୋଟିଏ ଏକାଦଶୀ ହେଉଛି ନିର୍ଜଳା ଏକାଦଶୀ, ଯେଉଁଟାକି 24ଟା ଏକାଦଶୀର ଫଳ ଦେଇଥାଏ, ଯାହାକୁ ଆମେ ଭୀମସେନ ଏକାଦଶୀ ବି କହିଥାନ୍ତି। ତ ସେଇ ଏକାଦଶୀ ଯଦି କରିବେ ତାହେଲେ କରିପାରିବେ। କିନ୍ତୁ ଏମିତି ଗୋଟିଏ ଗୋଟିଏ ଏକାଦଶୀ, ଗୋଟିଏ ଏକାଦଶୀ କରିବେ ଆଉ ଅନ୍ୟ ଗୁଡ଼ା କିଛି କରିବେନି, ତାହେଲେ ମୁଁ ଯେମିତି କହିଲି ଏବେ, ତାର କୌଣସି ପ୍ରକାର ଫଳ ଆପଣଙ୍କୁ ମିଳିବନି। ତ ଆପଣଙ୍କ ଇଚ୍ଛା, ଯଦି କରିବାକୁ ଚାହିଁବେ କରିବେ, ବାକି ମୁଁ ତ ବୁଝାବାକୁ ଚେଷ୍ଟା କରିଛି। ଆଳତି ଯେତେବେଳେ କରୁଛନ୍ତି ନା, ଯଦି ବିଗ୍ରହ ଅଛନ୍ତି କି ଫଟୋ ଅଛନ୍ତି, ଠାକୁରଙ୍କ ମୁଣ୍ଡ ଉପରୁ ଏମିତି ଆଳତି କରିକି ନେବେନି। ଠାକୁରଙ୍କର ପାଦ ପାଖରୁ ହିଁ ଆଳତି ଆରମ୍ଭ ଯେଉଁ ହେଇଥାଏ ନା, ଠାକୁରଙ୍କ ପାଦ ପାଖରୁ ହିଁ ଆରମ୍ଭ ହେଇଥାଏ, ଛାତି ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ହେଲା। ତ ସେତିକି ଆପଣ ସେମିତି ରଖିବେ, ଠାକୁରଙ୍କ ମୁଣ୍ଡ ଉପରକୁ ଆଳତି ଏମିତି ଧରିକି ବୁଲେଇବେନି, ଏ କଥାଟା ମନେ ରଖିବେ। ତାପରେ ଯେତେବେଳେ ପୂଜା କରୁଛନ୍ତି, ଚେଷ୍ଟା କରିବେ ପୂଜା ସମୟରେ ଆପଣ ମୌନ ରହିବା ପାଇଁ, ମାନେ ଚୁପ୍ ରହିବା ପାଇଁ। ଏମିତି ନୁହେଁ କି ଏପଟେ ପୂଜା କରୁଛନ୍ତି, ଫୁଲ ଠାକୁରଙ୍କୁ ଅର୍ପଣ କରୁଛନ୍ତି କି ଚନ୍ଦନ ଅର୍ପଣ କରୁଛନ୍ତି, ଘରେ ଡାକ ଦେବେ ସେପଟେ, ଆରେ ପୁଅ ଏଇଟା ଟିକେ କରିଦେଲୁ, ଆରେ ମୁଁ ବସେଇଥିଲି କିଚେନରେ ଗ୍ୟାସ୍ରେ ଗୋଟେ ବସିଛି ଗୋଟେ ଜିନିଷ, ସେଇଟା ଟିକେ ଦେଖିଦେଲୁ, ଆରେ କିଏ ଆସିଲା ଟିକେ କବାଟ ଖୋଲିଦେଲୁ। ଯେଉଁ ଏଇସବୁ ଯେଉଁ ଜିନିଷ ଥାଏ, ବହୁତ କମନ୍ ଥାଏ, ମାନେ ଧ୍ୟାନ ରୁହେନି। କିନ୍ତୁ ଚେଷ୍ଟା କରିବେ ଏସବୁ ଜିନିଷକୁ ମାନେ ଆଭଏଡ଼ କରିବା ପାଇଁ, ଚୁପ୍ ରହିବା ପାଇଁ। ଆପଣଙ୍କର ଯିଏ ବି ଆରାଧ୍ୟ ଅଛନ୍ତି ପୂଜା ସମୟରେ, ଯାହାଙ୍କୁ ବି ଆପଣ ମାନୁଛନ୍ତି ନା, ତାଙ୍କୁ ମନେ ମନେ ସ୍ମରଣ କରିବେ। ସେତିକି ସମୟ ଆମେ ଦିନଟା ସାରା ଯେତିକି ସମୟ ଠାକୁରଙ୍କୁ ପୂଜା କରୁଛନ୍ତି, ସେତିକି ସମୟ ଭଗବାନଙ୍କୁ ଦେଉଛନ୍ତି, ତ ଚେଷ୍ଟା କରିବା ସେତିକି ସମୟ ଠାକୁରଙ୍କୁ ଦେବା ପାଇଁ, ମାନେ ସେଇ ସମୟଟି କେବଳ ଠାକୁରଙ୍କର। ତ ଚେଷ୍ଟା କରିବେ ସେଇ ସମୟରେ ମୌନ ରହିବା ପାଇଁ, ଏକାଗ୍ର ଚିତ୍ତରେ ଠାକୁରଙ୍କର ପୂଜା କରିବା ପାଇଁ ହେଲା, ଏ କଥାର ଧ୍ୟାନ ରଖିବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଥିଲା, ବହୁତ ଜଣ ପଚାରିଥିଲେ ଯେ ଫୁଲକୁ ଧୋଇକି ପୂଜା କରିବା ବୋଲି ହେଲା। ଫୁଲକୁ ନା ଧୋଇକି କେବେ ପୂଜା କରାଯାଏନି କି ପାଣି ଯେଉଁ ରହିଛି ପାଣି ଭିତରେ ବୁଡ଼େଇକି ରଖିକି ପୂଜା କରାଯାଏନି। ବହୁତ ଲୋକ କ'ଣ କରନ୍ତି, କଢ଼ ତୋଳି ଆଣନ୍ତି, ସନ୍ଧ୍ୟାରେ କଢ଼ ତୋଳି ଆଣିଥିବେ, ତ ତାକୁ ରଖିଦେଇଥିବେ ପାଣିରେ ବୁଡ଼େଇକି, ଆଉ ସେଇ ଫୁଲ ଫୁଟିଲେ ପୂଜା କରିବେ। ସେମିତି ବିଲକୁଲ ବି କରିବେନି। କାହାର ତ କଢ଼ ବିଲକୁଲ ବି ଆଣିବେନି ଚୋରି କରିକି, ଚୋରି ହେଇଥିବା ଫୁଲ ଠାକୁରଙ୍କୁ ପୂଜା କରାଯାଏନି। ତାପରେ ପାଣିରେ ବୁଡ଼େଇକି ବି ଠାକୁରଙ୍କୁ ଯେଉଁ ଫୁଲ ନା ଠାକୁରଙ୍କୁ ପୂଜା କରାଯାଏନି। ଆପଣ ମାର୍କେଟରୁ କହୁଥିଲେ ଯେ ମାର୍କେଟରୁ ଫୁଲ ଆଣୁଛୁ ଆଉ ସେ ଫୁଲ ମଇଳା ହେଇଯାଉଛି, କିଛି ଲାଗିଥାଏ, ତ ତାକୁ ଧୋଇକି ଆମେ ପୂଜା କରିପାରିବା। ନାଇଁ ନାଇଁ, ଧୋଇକି ପୂଜା କରିବେନି। ଆପଣ ଚାହିଁବେ ଯଦି ପାଣି ଟିକେ ଛିଞ୍ଚି ଦେଇପାରିବେ, ଉପରୁ ଟିକେ ପାଣି ଏମିତି ହାତରେ ଟିକେ ଛିଞ୍ଚି ଦେଇପାରିବେ, କିନ୍ତୁ ଫୁଲକୁ ବିଲକୁଲ ବି ଆଦୌ ବି ଫୁଲକୁ ଧୋଇକି ପୂଜା କରିବେନି। ତ ବହୁତ ସାରା ଏମିତି ନୀତି ନିୟମ ଅଛି, ଯେମିତିକି ଆମେ ଯେତେବେଳେ ହୋମ ଯଜ୍ଞ କରୁଥାନ୍ତି, କିଛି ଅର୍ଘ୍ୟ ଦେଇଥାନ୍ତି, ତ ଆମେ ମୃଗ ମୁଦ୍ରାରେ ଅର୍ଘ୍ୟ ଦେଇଥାନ୍ତି। ତ ସେମିତି ପୂଜା କରିବା ସମୟରେ ବି ଏଇ ତିନି ଆଙ୍ଗୁଳି ହିଁ ଫୁଲ ଦେବା ପାଇଁ ୟୁଜ୍ କରାହେଇଥାଏ। ଚନ୍ଦନ ଦେବା ପାଇଁ ଆମେ ସବୁବେଳେ ଏଇ ଆଙ୍ଗୁଠି ରିଙ୍ଗ ଫିଙ୍ଗର ୟୁଜ୍ କରିଥାନ୍ତି। ତ ସେମିତି ପୂଜା ସମୟରେ ବି ରିଙ୍ଗ ଫିଙ୍ଗର ଆଉ ମିଡଲ୍ ଫିଙ୍ଗର ଆଉ ଥମ୍ବ, ଏଇ ତିନୋଟି ଜିନିଷ ୟୁଜ୍ ହେଇଥାଏ ପୁଷ୍ପ ଅର୍ପଣ କରିବା ସମୟରେ। ପୁଷ୍ପ କାଢ଼ିବା ସମୟରେ ବି ସେମିତି ଆଙ୍ଗୁଠି ତର୍ଜନୀ ହଉ, ବୁଢ଼ା ଆଙ୍ଗୁଳି ହଉ, ଏଇ ଦୁଇ ଆଙ୍ଗୁଳିରେ ଫୁଲ ବାହାର କରାଯାଏ, ଠାକୁରଙ୍କ ପାଖରୁ ଫୁଲ ବାହାର କରାଯାଏ। ତ ଏମିତି କେତେ ସାରା ନିୟମ ଅଛି, ଯେତିକି ଆପଣ ଫଲୋ କରିପାରିବେ, ଯେତିକି ଆପଣ ମାନିପାରିବେ, ମାନେ କରିପାରିବେ। ବହୁତ ସାରା ସମୟରେ ମନେ ରୁହେନି, ଆମେ ବହୁତ ସାରା ଜିନିଷ ଜାଣିଥାନ୍ତି କିନ୍ତୁ ମନେ ରୁହେନି, ଭୁଲି ଯାଆନ୍ତି। ତ ସେମିତି ହୁଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ଏସବୁ ଜିନିଷ ଅଭ୍ୟାସ କରିବା, ତ ଅଭ୍ୟାସରେ ପରିଣତ ହେଇଯିବ, ଆମକୁ ଜଣା ବି ପଡ଼ିବନି, ଆମେ ଆମ ହାତ ଆପେ ଆପେ ସେଇଭଳିଆ କାମ କରିନେବ। ତ ଚେଷ୍ଟା କରିବେ ଏସବୁ ଜିନିଷକୁ କରିବା ପାଇଁ। ଯେତେବେଳେ ବି ଆପଣ ସକାଳେ ହଉ ସନ୍ଧ୍ୟାରେ ହଉ ଆଳତି କରୁଛନ୍ତି, ମାନେ ଦୀପରେ ତ ଆଳତି କରୁଛନ୍ତି, ତାପରେ କର୍ପୂର ଆଳତି ନିଶ୍ଚିନ୍ତ ଭାବରେ କରିବେ। କର୍ପୂର ଆଳତି ସର୍ବ ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ ଆଉ ଘରେ ନେଗେଟିଭିଟି ବି ଦୂର ହେଇଥାଏ। ମୁଁ ବହୁତ ଥର ଆପଣଙ୍କୁ କହିଥିବି। ତ କର୍ପୂର ଆଳତି ସବୁବେଳେ ଲଗାଇବା ପାଇଁ ଚେଷ୍ଟା କରିବେ। କର୍ପୂର ଆଳତିରେ ଯଦି ଆମେ ଆଳତି କରୁଛନ୍ତି ପୂଜା ପରେ, ପୂଜାରେ ରହିଯାଇଥିବା ଦୋଷ କାଟିଥାଏ, ପୂଜା ଆମର ସମ୍ପୂର୍ଣ୍ଣ କରିଥାଏ। ପୂଜାର ଫଳ ଯେମିତି ଆମକୁ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ, ସେ ହେଉଛି କର୍ପୂର ଆଳତି କରିବା ଦ୍ୱାରା ମିଳିଥାଏ। ହେଲା, ଯେମିତିକି ଆମେ ଦକ୍ଷିଣା ଦେଇଥାନ୍ତି, ମୁଁ କେତେଥର ଆପଣଙ୍କୁ କହିଥିବି, ପୂଜାରେ ଯାହା ବି ହେଲେ ଦକ୍ଷିଣା ଟିକେ ରଖିବେ, ଯେତିକି ଆପଣଙ୍କ ସାମର୍ଥ୍ୟ ସେତିକି ରଖିବେ। ସେମିତି ପୂଜାରେ କର୍ପୂର ଆଳତି କରିବା ନିହାତି ଜରୁରୀ ହେଇଥାଏ। ପୂଜାରେ କର୍ପୂର ଆଳତି କରିବା ଦ୍ୱାରା ଆମର ଯେଉଁ ଭୁଲ ରହିଯାଇଥାଏ, ଦୋଷ ରହିଯାଇଥାଏ, ସିଏ କଟିଥାଏ। ହେଲା, ତ ଚେଷ୍ଟା କରିବେ ସବୁବେଳେ କର୍ପୂର ଆଳତି ଦେବା ପାଇଁ। ଯେମିତିକି ସନ୍ଧ୍ୟା ପୂଜା ସମୟରେ ଆପଣଙ୍କ ପ୍ରଶ୍ନ ଥିଲା, ସନ୍ଧ୍ୟା ପୂଜା ସମୟରେ ବି କେତେ ଗୁଡ଼ାଏ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ତା ବିଷୟରେ କହିବି। ସନ୍ଧ୍ୟା ପୂଜା ସମୟରେ ନା ସୂର୍ଯ୍ୟଙ୍କୁ ବି ଅର୍ଘ୍ୟ ଦିଆଯାଏ। ବହୁତ ଲୋକ ଜାଣିଥିବେ, ନ ଜାଣିଥିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ 3 ଟାଇମ୍ ଦିଆଯାଏ, ହେଲା, ସକାଳେ, ଦ୍ୱିପ୍ରହରେ ଆଉ ସନ୍ଧ୍ୟା ସମୟରେ। ଯେମିତିକି ଆମେ ଶ୍ୟାମ୍ବ ଦଶମୀ ପୂଜା ସମୟରେ କରିଥାନ୍ତି, ତ ସେମିତି ପ୍ରତିଦିନ କରାଯାଇଥାଏ। ତ ପ୍ରତିଦିନ ସାଧାରଣ ଗୃହସ୍ଥଙ୍କ ପାଇଁ ଦ୍ୱିପ୍ରହରେ ଯେମିତିକି ଅର୍ଘ୍ୟ ଦେବା ପସିବୁଲ୍ ହେଇନଥାଏ। ଯେଉଁମାନେ ବୟସ୍କ ହେଇଗଲେଣି, ଠାକୁରଙ୍କ ପୂଜା ପ୍ରତି ତାଙ୍କର ଧ୍ୟାନ ରହୁଛି, ଦିନସାରା ପୂଜା ପାଠ କରୁଛନ୍ତି, ସେମାନେ କରିପାରିବେ। କିନ୍ତୁ ଚେଷ୍ଟା କରିବେ ସନ୍ଧ୍ୟାବେଳେ ଦେବା ପାଇଁ। ସନ୍ଧ୍ୟାବେଳେ ଦେଲେ ଚଳିବ, କିଛି ବି ଅସୁବିଧା ନାହିଁ, ଆହୁରି ବହୁତ ଭଲ କଥା। ଯେଉଁମାନଙ୍କର ଗ୍ରହ ମାନେ ସୂର୍ଯ୍ୟ ଗ୍ରହ ଟିକେ ଖରାପ ଅଛି, ବହୁତ ଜଣଙ୍କ ରାଶିରେ ଖରାପ ଥାଏ, ତ ଷ୍ଟ୍ରଙ୍ଗ ହେଇଯିବେ। ଯେମିତିକି ଚନ୍ଦ୍ର ପୂଜା କଲେ ଚନ୍ଦ୍ର ଗ୍ରହ ଷ୍ଟ୍ରଙ୍ଗ ହେଇଥାନ୍ତି, ସେମିତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ବି ସୂର୍ଯ୍ୟ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ତ ସନ୍ଧ୍ୟା ସମୟରେ ପଶ୍ଚିମ ମୁଖା ହେଇକି, ହେଲା, ସୂର୍ଯ୍ୟ ଅସ୍ତ ତ ପଶ୍ଚିମ ପଟେ ହୁଅନ୍ତି ନା, ତ ପଶ୍ଚିମ ମୁଖା ହେଇକି ଠିଆ ହେଇକି ଦେବେନି। ଯେତେବେଳେ ପୂର୍ବ ଦିଗକୁ ଆମେ ସକାଳେ ଦେଉଛନ୍ତି, ତ ଆମେ ଟିକେ ଠିଆ ହେଇକି, ମାନେ ଟିକେ ନଇଁକି ଆମେ ଅର୍ଘ୍ୟ ଦିଅନ୍ତି। କିନ୍ତୁ ପଶ୍ଚିମ ଦିଗରେ ଯେତେବେଳେ ଆମେ ସୂର୍ଯ୍ୟ ଅସ୍ତ ହେବା ସମୟରେ ଅର୍ଘ୍ୟ ଦେବା, ତ ସେତେବେଳେ ଆମେ ଠିଆ ହେଇକି କି ନଇଁକି ଦେବାନି, ଆମେ ଗୋଟେ ଆସନ ପକାଇବା, ତା ଉପରେ ବସିକି ଆପଣ ଅର୍ଘ୍ୟ ଦେଇପାରିବେ। ହେଲା, ବସିକି ଅର୍ଘ୍ୟ ଦେବେ। କିଛି ବି ଯେମିତି ତସଲା ରଖିଦେଲେ, ନହେଲେ କିଛି ଫୁଲକୁଣ୍ଡ ଯଦି ରହିଛି ସେମିତି ରଖିକି ଆପଣ 3 ଥର, ହେଲା, 3 ଥର ଆପଣ ଅର୍ଘ୍ୟ ଦେବେ, ପ୍ରଣାମ କରିବେ, ମୁଣ୍ଡିଆ ମାରିକି ଆସିବେ। ତ ସେମିତି ଆପଣ କରିପାରିବେ। ତାପରେ ରହିଲା ସେକେଣ୍ଡ କଥା, ଦୀପଦାନ। ଦୀପ ଯାହା ବି ହେଲେ ଠାକୁରଙ୍କ ପାଖରେ ଲଗେଇବେ। ସନ୍ଧ୍ୟା ସମୟରେ ସଞ୍ଜ ଦିଆଯାଏ, ତ ସଞ୍ଜ ଠାକୁର ଘରେ ବି ଦୀପ ଲଗେଇବେ, ଚଉରା ପାଖରେ ଦୀପ ଲଗେଇବେ। ଏଇ ଦୁଇଟି ଜାଗାରେ ତ ନିହାତି ଭାବରେ ଦୀପ ଲଗେଇବେ। ସମସ୍ତଙ୍କ ଘରେ ମା ବୃନ୍ଦାବତୀ ରହିଛନ୍ତି। କିନ୍ତୁ ଯାହାଙ୍କ ଘରେ ବେଲ ବୃକ୍ଷ ଲଗେଇଛନ୍ତି, ମାନେ ବେଲ ଗଛ ଲଗେଇଛନ୍ତି କି ଶାମି ଗଛ ଅଛି କି ଅଁଳା ଗଛ ଅଛି, ତାହେଲେ ପ୍ରତିଦିନ ସେଠି ମଧ୍ୟ ଆପଣ ଦୀପ ଲଗେଇବେ। କିଛି ସ୍ପେଶାଲ ଡେରେ ନାହିଁ, ପ୍ରତିଦିନ ଦୀପ ଲଗେଇବେ ଏସବୁ ଜାଗାରେ। ଯେଉଁମାନଙ୍କ ନାହିଁ ତ ନାହିଁ, ଯେଉଁମାନଙ୍କର ଅଛି, ରଖିଛନ୍ତି, ଗଛ ଲଗେଇଛନ୍ତି, ତ ଟିକେ ବି ହଉ, ମାନେ ଛୋଟ ଦୀପଟେ ହଉ, ନହେଲେ ସଞ୍ଜ ଯେମିତି ଆମେ ଦେଉଛନ୍ତି, ଘିଅରେ ବୁଡ଼େଇ ଦେଉଛନ୍ତି କି ତେଲରେ ବୁଡ଼େଇ ଦେଉଛନ୍ତି, ନେଇକି ରଖି ଦେଉଛନ୍ତି, କିଛି ସମୟ ପାଇଁ ପଛେ ଜଳୁ, ପ୍ରଣାମ କରିକି ଆପଣ ଆସିବେ। ତ ଯାହା ବି ହେଲେ ଏଇସବୁ ଜାଗାରେ ଆପଣ ଦୀପ ନିହାତି ଭାବରେ ଲଗେଇବେ। ଥାର୍ଡ଼ କଥା ହେଉଛି, ସନ୍ଧ୍ୟା ସମୟରେ ଘଣ୍ଟି ଆଉ ଶଙ୍ଖ ନିହାତି ରୂପେ ବଜେଇବେ, ମାନେ କମ୍ପଲସରି ଏଇଟା, ନିହାତି ରୂପେ ବଜେଇବେ। ଶଙ୍ଖ ଧ୍ୱନି ମା ଲକ୍ଷ୍ମୀକୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ଶଙ୍ଖ ଧ୍ୱନିରେ ନେଗେଟିଭିଟି ବି ଘରୁ ଦୂର ହୋଇଥାଏ। ଆପଣ ଯେତେ ଜୋରରେ ଶଙ୍ଖ ଫୁଙ୍କିବେ, ସେତେ ସ୍ପିଡ଼ରେ ମାନେ ଆପଣ ସେ ଜିନିଷ ଫିଲ୍ କରିପାରିବେ, ସେତେ ସ୍ପିଡ଼ରେ ଘରୁ ନେଗେଟିଭିଟି ଦୂର ହେଉଥିବ କି ଆପଣଙ୍କ ପାଖରୁ ବି ଦୂର ହେଉଥିବ। ତାପରେ ନିଜ ହେଲ୍ଥ ପାଇଁ ବି ଶଙ୍ଖ ଫୁଙ୍କିବା ବହୁତ ବେନିଫିସିଆଲ୍ ହେଇଥାଏ, ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ତ ଶଙ୍ଖ ନିହାତି ରୂପେ ପ୍ରତିଦିନ ଆପଣ ଶଙ୍ଖ ଫୁଙ୍କି ପାରିବେ। ହେଲା, ତାପରେ ରହିଲା ଆଉ ଗୋଟେ କଥା, ମୋତେ ପଚାରିଥିଲେ ଜଣେ, କୋଶ୍ଚିନ୍ ବି କରିଥିଲେ ଯେ ପୂଜା ଯେଉଁ ସନ୍ଧ୍ୟା ପୂଜା ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି ଯେ ଠାକୁରଙ୍କୁ ସ୍ନାନ କରେଇ ଦେଲେନି। ତ ମୁଁ ଏଠି କହି ରଖିବି, ସନ୍ଧ୍ୟା ସମୟରେ ଠାକୁରଙ୍କୁ ସ୍ନାନ କରାଯାଏନି। ଭୁଲରେ ବି ସନ୍ଧ୍ୟା ସମୟରେ ଠାକୁରଙ୍କୁ ସ୍ନାନ କରେଇବେନି। ଯଦି ହଁ ପାରିବେ ସନ୍ଧ୍ୟା ପରେ ଯେମିତିକି ସନ୍ଧ୍ୟା ପରେ ମୁଁ ଠାକୁରଙ୍କର ଫୁଲ, ବାସି ଫୁଲ ହେଲା ବାହାର କରିନିଏ। ଠାକୁରଙ୍କ ପାଖରେ ଯେଉଁ ପାଣି ଦେଇଥିବି, ସକାଳେ ରଖିଥିବି, ଯେଉଁ ପିଇବା ପାଇଁ ଜଳ ହଉ, ନୈବେଦ୍ୟ ଯେଉଁ ପ୍ରସାଦ ଅର୍ପଣ କରିଥିବି, ମୁଁ ଠାକୁରଙ୍କର ପୁରା କ୍ଲିନ୍ କରିଦିଏ। ସେଇଟା କରିପାରିବେ। ଠାକୁରଙ୍କ ପାଖରୁ ଫୁଲ ବି ସେମିତି ଆପଣ ବାହାର କରିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଫୁଲ ଥିବ, ତାହେଲେ ଆପଣ ସକାଳେ ଯେଉଁ ଫୁଲକୁ ଦେଇଥିବେ ଠାକୁରଙ୍କ ପାଖରୁ ବାହାର କଲେ, ଫ୍ରେଶ୍ ଫୁଲ ଦେଇକି ଠାକୁରଙ୍କୁ ପୂଜା କରିପାରିବେ। ଯଦି ଫ୍ରେଶ୍ ଫୁଲ ନାହିଁ, ତ ସନ୍ଧ୍ୟା ପୂର୍ବରୁ ଭୁଲରେ ବି ଠାକୁରଙ୍କ ପାଖରୁ ଫୁଲ ବାହାର କରିବେନି, ହେଲା। 7ଟା 7:30 ବେଳକୁ ଠାକୁରଙ୍କର ମନ୍ଦିରମାନଙ୍କରେ ବି ଶୟନ ସମୟ ହେଇଯାଇଥାଏ, ବନ୍ଦ ବାନ୍ଦ କରିଦିଅନ୍ତି ସବୁ। ତ ସେଇ ସମୟରେ 7ଟା 7:30 ପରେ ଆପଣ ଫୁଲ, ଠାକୁରଙ୍କର ବାସି ଫୁଲ, ଯେଉଁ ସକାଳେ ଦେଇଥିବା ବାସି ଫୁଲ, ଯେମିତି ପିଇବା ଜଳ ହେଲା, ଭୋଗ ହେଲା, ଯାହା ଯେମିତି ସବୁ ବାହାର କରିବା କଥା ଆପଣ ଠାକୁରରୁ ବାହାର କରିନେବେ। ପାରିବେ ଯଦି ଚନ୍ଦନକୁ ଯଦି ବାହାର କରିବାକୁ ଚାହିଁବେ, ତାହେଲେ ଆପଣ ଚନ୍ଦନକୁ ବି ପୋଛି ଦେଇପାରିବେ। ଟିକେ ହାଲକା କପଡ଼ା ନେଇକି ଆପଣ ଖାଲି ଚନ୍ଦନ ଯେଉଁ ଜାଗାରେ ଲଗେଇଛନ୍ତି ସେଇ ଜାଗାକୁ ପୋଛିବେ। ଓଦା କପଡ଼ାରେ ପୁରା ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ପୋଛିବେ ନାହିଁ। କିନ୍ତୁ ଘରେ ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି, ତାହେଲେ ଜଳାଭିଷେକ କରିପାରିବେ, ମାନେ ଜଳ ଅର୍ପଣ କରିପାରିବେ। କାହିଁକିନା ଶିବଲିଙ୍ଗ ନା ଖାଲି ପଡ଼ନ୍ତିନି, ହେଲା, ଶୁଖିଲା ପଡ଼ନ୍ତିନି। ସେଥିପାଇଁ ଶିବଲିଙ୍ଗ ଉପରେ ପାଣି ଆପଣ ଅର୍ପଣ କରିପାରିବେ, କିନ୍ତୁ ଅନ୍ୟ ଦେବାଦେବୀଙ୍କୁ ସନ୍ଧ୍ୟା ସମୟରେ ସ୍ନାନ କରାଇବେନି, ଏ କଥାର ଧ୍ୟାନ ରଖିବେ। ତାପରେ ଆସିଲା ଆଉ ଗୋଟେ ବଡ଼ କଥା, ସମସ୍ତଙ୍କର କୋଶ୍ଚିନ୍ ଯେ ଠାକୁରଙ୍କୁ ଯେତେବେଳେ ଆମେ କିଛି ଜିନିଷ ଅର୍ପଣ କରୁଛନ୍ତି, ତାହେଲେ କେଉଁ ମନ୍ତ୍ର ଅର୍ପଣ, ମାନେ କେଉଁ ମନ୍ତ୍ର କହିକି ଆମେ ଠାକୁରଙ୍କୁ ଅର୍ପଣ କରିବା, ସ୍ପେଶାଲି ଯେତେବେଳେ ନୈବେଦ୍ୟ ଅର୍ପଣ କରୁଛନ୍ତି। ତାର ମନ୍ତ୍ର, ସବୁ ମନ୍ତ୍ର ଅଲଗା ଅଲଗା ଅଛି। ଯେମିତିକି ଜଳ କେତେବେଳେ ଅର୍ପଣ କରୁଛନ୍ତି ତାର ମନ୍ତ୍ର, ବସ୍ତ୍ର ଅର୍ପଣ କରିବା, ପୁଷ୍ପ ଅର୍ପଣ କରିବା, ସବୁ ମନ୍ତ୍ର ଟିକେ ବଡ଼ ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ପସିବଲ୍ ନୁହେଁ ମାନେ କହିବା। ତ ସେଥିପାଇଁ ଛୋଟ ଯେଉଁ ଅଛି ଆମେ କହିକି କରିପାରିବା। ତ ସେଇଟା ହେଉଛି ଯେମିତିକି ଶ୍ରୀ ଗଣେଶାୟ ନମଃ କହିକି ଚନ୍ଦନମ ସମର୍ପୟାମି, ଚନ୍ଦନ ଲଗେଇଲେ, ପୁଷ୍ପମ ସମର୍ପୟାମି, ପୁଷ୍ପ ଅର୍ପଣ କଲେ, ବସ୍ତ୍ରମ ସମର୍ପୟାମି, ବସ୍ତ୍ର ପିନ୍ଧେଇଲେ, ସେମିତି ନୈବେଦ୍ୟମ ସମର୍ପୟାମି, ଜଳମ ସମର୍ପୟାମି, ଏମିତି କହିକି ଆପଣ ଅର୍ପଣ କରିବେ। ଯେମିତି ମହାଦେବଙ୍କୁ ପୂଜା କରୁଛନ୍ତି, ଓମ୍ ନମଃ ଶିବାୟ ଚନ୍ଦନମ ସମର୍ପୟାମି, ପୁଷ୍ପମ ସମର୍ପୟାମି, ନୈବେଦ୍ୟମ ସମର୍ପୟାମି। ତ ଏମିତି କହିକି ସବୁ ଦେବାଦେବୀଙ୍କର ନାଁ ନେଇକି ଆପଣ ଯାହା ବି ଜିନିଷ ଅର୍ପଣ କରୁଛନ୍ତି ଆପଣ କରିପାରିବେ, ହେଲା। ସେଥିରେ କିଛି ବି ମାନେ କଷ୍ଟ କଥା ନାହିଁ ଏଥିରେ କିଛି ବି, ଆକୁ ସମସ୍ତେ କରିପାରିବେ। ବଡ଼ ମନ୍ତ୍ର ନହେଲେ ନାହିଁ, ନାମ ମନ୍ତ୍ର ଦ୍ୱାରା ଆପଣ ସବୁ ଜିନିଷ ଅର୍ପଣ କରିପାରିବେ, କିନ୍ତୁ ମନ୍ତ୍ର ନିହାତି ଭାବରେ କହିକି ଆପଣ ଦେବେ। ତ ଠାକୁରଙ୍କ ପ୍ରତି ବି ଆମର ସେଇଭଳିଆ ଭାବ ରହିବା ଦରକାର। ଏମିତି ନାହିଁ କି ଆମେ ଭୋଗ ଲଗେଇଦେଲେ ଆଉ ନେଇକି ତାଙ୍କ ପାଖରେ ଥୋଇଦେବା, ଏ ଠାକୁର ପାଖରେ ଥୋଇଦେଲେ, ସେ ଠାକୁର ପାଖରେ ଫଟାଫଟ ରଖିଦେଲେ, ସେଇଟା ନାହିଁ। କହିକି ରଖିବେ। ନାମ ମନ୍ତ୍ର ହଉ, ପୂଜାର ଯେଉଁ ଯେତିକି ବି ନିୟମ, ଯାହା ସବୁ ଶାସ୍ତ୍ରୀୟ ନିୟମ ଅଛି, ମନ୍ତ୍ର ଦ୍ୱାରା ଠାକୁରଙ୍କୁ ପୂଜା କଲେ ଠାକୁର ଟିକେ ବେଶୀ ସନ୍ତୁଷ୍ଟ ହେଇଥାନ୍ତି, ଆମ ଉପରେ ଖୁସି ହେଇଥାନ୍ତି। ତ ଚେଷ୍ଟା କରିବେ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିବା ପାଇଁ, ହେଲା। ତାପରେ ଆପଣ ପଚାରିଥିଲେ ସନ୍ଧ୍ୟା ସମୟରେ ଆମେ କ'ଣ ପଢ଼ି, ମାନେ କ'ଣ ପଢ଼ିବା, ଗୀତା ଭଗବତ ପଢ଼ିବା କି ଅନ୍ୟ କିଛି ପଢ଼ିବା? ଆପଣ ସବୁ ପଢ଼ିପାରିବେ। ମୁଁ ଯେମିତି କହିଲି, ଗୀତା ସବୁବେଳେ ପଢ଼ିପାରିବେ। ଏମିତି କିଛି ବାର ନାହିଁ, ଯେମିତିକି ଲୋକ କୁହନ୍ତି ବହୁତ ଜଣ କି ଗୁରୁବାର ଦିନ ଗୀତା ଭଗବତ ପଢ଼ିବା କଥା ନୁହେଁ, ସେମିତି କିଛି ବି ନାହିଁ। ଗୀତା ସବୁଦିନ ଆପଣ ପାଠ କରିପାରିବେ, ହେଲା, ସବୁବେଳେ ଗୀତା ପଢ଼ିପାରିବେ। ତ ଗୀତା ପଢ଼ିବେ। ତ ଆଉ ଗୋଟେ ଯେଉଁ ଜିନିଷ ରହିଛି ଯେଉଁଟାକି ଆପଣଙ୍କୁ ନିହାତି କରିବା ଦରକାର, ଆପଣଙ୍କର ଯିଏ ବି ଆରାଧ୍ୟ ଅଛି, ଭଗବାନ ବିଷ୍ଣୁ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯାହାକୁ ବି ଆପଣ ମାନୁଛନ୍ତି, ଶ୍ରୀ ଗଣେଶ ହୁଅନ୍ତୁ, ଯାହାକୁ ବି ଆପଣ ମାନୁଛନ୍ତି, ତାଙ୍କ ସ୍ତୁତିକୁ ଯେମିତି ହେଲେ ଆପଣ ପଢ଼ିବେ, ହେଲା। ସବୁ ଠାକୁରଙ୍କର ଗୋଟିଏ ଗୋଟିଏ ସ୍ତୁତି ରହିଛି, ତ ସ୍ତୁତି ପାଠ ନିହାତି ରୂପେ କରିବେ। ମହାଦେବଙ୍କର ଦୁଇଟି ଯେଉଁ ବଡ଼ ବଡ଼ ସ୍ତୋତ୍ର ଅଛି, ସ୍ତୋତ୍ରମ ଯେଉଁ ଦୁଇଟି ଅଛି, ସେଇ ଦୁଇଟିରୁ ଆପଣ ଯାହାକୁ ବି ପାଠ କରିପାରିବେ। ତ ପ୍ରଥମ ସ୍ତୋତ୍ର ଯେଉଁଟା ମହାଦେବଙ୍କର ଅଛି, ଶିବ ମହିମା ସ୍ତୋତ୍ର, ହେଲା। ଶିବ ମହିମା ସ୍ତୋତ୍ରମ ତ ବହୁତ ମାନେ ବହୁତ ସୁନ୍ଦର। ଆପଣ ତାକୁ ପଢ଼ିଲେ ସେଥିରେ ପ୍ରଭୁଙ୍କର ମହିମା ବିଷୟରେ ଲେଖା ହେଇଛି। ସେଥିରେ ଲେଖା ବି ହେଇଛି ଯେ ପ୍ରଭୁଙ୍କର ମହିମା ଏତେ ଅଧିକ ଯେ ତାକୁ କେବଳ ବର୍ଣ୍ଣନା କରିହେବନି, ମାନେ ଯେତେ ଯାହା କହିଲେ ବି ସେଥିରେ ବର୍ଣ୍ଣନା କରିହେବନି। ସେ ଗୋଟେ ସ୍ତୋତ୍ରମ ଅଛି। ଦ୍ୱିତୀୟଟି ହେଉଛି ଶିବ ତାଣ୍ଡବ ସ୍ତୋତ୍ରମ। ଦୁଇଟି ସ୍ତୋତ୍ରମ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ, ବହୁତ ଜଲ୍ଦି ସେ ପ୍ରସନ୍ନ ହେଇଯାଆନ୍ତି। ତ ପ୍ରତିଦିନ ଚେଷ୍ଟା କରିବେ ଏଇ ଦୁଇଟିରୁ ଗୋଟିଏ ସ୍ତୋତ୍ରମ ପାଠ କରିବା ପାଇଁ। ଏ ସ୍ତୋତ୍ର କେତେବେଳେ ରଚନା ହେଇଥିଲା? ଯେତେବେଳେ ଭଗବାନଙ୍କର ଦୁଇଟି ପ୍ରିୟ ଭକ୍ତ ଯିଏ ଥିଲେ, ଯେଉଁମାନେ କଷ୍ଟରେ ଥିଲେ, ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ସେ କଷ୍ଟରେ ଥିଲେ, କଷ୍ଟରେ ତାଙ୍କର ମୁଖରୁ ବାହାରିଥିଲା। ଏଇଟା ଏମିତି ନୁହେଁ କି ସେ ବସିକି ଭାବିକିରି ରଚନା କରିଥିଲେ। ଇନଷ୍ଟାଣ୍ଟ ଯେଉଁ କୁହନ୍ତି ନା, ଇନଷ୍ଟାଣ୍ଟ ଲେଖିବା, ଇନଷ୍ଟାଣ୍ଟ ଭାବିବା, ତ ସେଇ ଜିନିଷ ସେ ସେଇ ସମୟରେ ହିଁ ଲେଖିଥିଲେ। ଆଉ ତାଙ୍କର ଯେଉଁ ମନରେ ଯାହା ଯେମିତି ସବୁ ଭାବ ଥିଲା, ଯେମିତି ଶିବ ତାଣ୍ଡବ ସ୍ତୋତ୍ର, ରାବଣର ଯେମିତି ସ୍ୱଭାବ ଥିଲା, ତ ସେଇଭଳିଆ ରାବଣ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ମାନେ କ'ଣ, ରାବଣ କେତେବେଳେ ଏ ସ୍ତୋତ୍ର ଗାଇଥିଲେ? ସେ ଆସିଥିଲେ ନା କୈଳାସ ପର୍ବତକୁ ଉଠେଇକି ନେଇକିରି, ଭଗବାନଙ୍କ ସହ ଉଠେଇକି ନେଇକି ଲଙ୍କା ନେଇକି ଯିବା ପାଇଁ। ତାଙ୍କର ଯେଉଁ ନିଜର ବୁଦ୍ଧି, ନିଜର ଯେଉଁ ବଳ ଉପରେ ଯେଉଁ ଅହଙ୍କାର ଥିଲା, ତାକୁ ଶିକ୍ଷା ଦେବା ପାଇଁ ମହାଦେବ ତ ତାଙ୍କର ଯେଉଁ ଡାହାଣ ପାଦ, ମହାଦେବଙ୍କର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠି ସେ ପୃଥିବୀ ଉପରେ ରଖିଦେଇଥିଲେ। ତ ସେତେବେଳକୁ ରାବଣ କ'ଣ କରିଥିଲା ଯେ କୈଳାସ ପର୍ବତ ଭିତରେ ହାତ ପୁରା ପଶେଇ ଦେଇଥିଲା, ମାନେ ତାକୁ ପୁରା ଉଠେଇକି ନେଇଯିବା ପାଇଁ। ତ ସେ ଚାପି ହେଇଗଲା। ସେ ଯେତେବେଳେ ହାତ ଚାପି ହେଇଯାଉଥାଏ, ଯେଉଁ କରୁଣ ଯେଉଁ ଭାବରେ ସେ ତାର ମହାଦେବଙ୍କୁ ଇଷ୍ଟଙ୍କୁ ଡାକୁଥିଲେ, ସେ ପରମ ଭକ୍ତ ଥିଲେ ନା ରାବଣ, ମହାଦେବଙ୍କୁ ବହୁତ ବିଶ୍ୱାସ କରୁଥିଲେ, ବହୁତ ମାନୁଥିଲେ। ତ ମହାପଣ୍ଡିତ ବି ସେ ଥିଲେ, ରାବଣ ବହୁତ ପଣ୍ଡିତ ଥିଲେ। ତ ଯେତେବେଳେ ହାତ ପଶେଇ ତାଙ୍କୁ ଯେଉଁ କଷ୍ଟ ହେଉଛି, ଯେଉଁ ପୀଡ଼ାରେ ସେ ଥିଲେ, ସେଇ ପୀଡ଼ାରେ ସେ ଇନଷ୍ଟାଣ୍ଟ ସେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ମୁଖରୁ ଯେଉଁ ସବୁ ବାଣୀ ବାହାରୁଥିଲା, ସିଏ ହେଇଗଲା ଅମର, ସେ ହେଇଗଲା ଶିବ ତାଣ୍ଡବ ସ୍ତୋତ୍ର। ଆପଣ ଏବେ ବି ଯେତେବେଳେ ନିଜେ ଯେଉଁମାନେ ଗାଉଥିବେ ତ ସେମାନେ ସେସବୁ ଜିନିଷ ଫିଲ୍ କରିଥିବେ। ଯେବେ ବି ଆପଣ ଶୁଣିଥିବେ ତ ଆପଣ ଫିଲ୍ କରୁଥିବେ ଯେ ଯେମିତି ବଡି ଭିତରେ କିଛି ଭାଇବ୍ରେସନ୍ ହେଉଛି, ମାନେ କିଛି ଜିନିଷ ଚେଞ୍ଜ ହେଉଛି, ପଜିଟିଭିଟି କିଛି ହଉ କି କିଛି ବି ଜିନିଷ ଚେଞ୍ଜ ହେଉଛି ବୋଲି ଆପଣ ଫିଲ୍ କରିପାରୁଥିବେ। ତ ଭାବନ୍ତୁ ଯେତେବେଳେ ଶୁଣିକି ଟିକେ ନାକୁ ଆମେ ଯେତେବେଳେ ଶୁଣୁଛନ୍ତି ତ ଆମ ଭିତରେ ସେସବୁ ଜିନିଷ ଚେଞ୍ଜ ହେଉଛି, ଆମ ଆଖପାଖରେ ସେସବୁ ଜିନିଷ ଚେଞ୍ଜ ହେଉଛି। ଯଦି ପ୍ରତିଦିନ ଆମେ ତାକୁ ପାଠ କରିବା ତାହେଲେ କେତେ କ'ଣ ଆମ ଭିତରେ ପରିବର୍ତ୍ତନ ହେଇପାରିବ। ତ ଦୁଇଟି ଚମତ୍କାରୀ ସ୍ତୋତ୍ର ମହାପ୍ରଭୁଙ୍କର ରହିଛି, ଯେଉଁଟା ବି କି ଆପଣଙ୍କୁ ଦୁଇଟି ଭିତରୁ ଯେଉଁଟା ବି ଭଲ ଲାଗିବ ଆପଣ ନୀତି ପଢ଼ିପାରିବେ, ହେଲା, ନିତ୍ୟ ପାଠ କରିପାରିବେ। ତା ସହିତ ଆପଣଙ୍କର ଆରାଧ୍ୟ ଯିଏ ବି ଥିବେ ତାଙ୍କର ସ୍ତୋତ୍ର ପାଠ ନିହାତି ପ୍ରତିଦିନ କରିବା କଥା, ସକାଳେ ହଉ ସନ୍ଧ୍ୟାରେ ହଉ, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ଆପଣ କରିବେ। କୁହନ୍ତି, ଆମେ ସମସ୍ତେ କହିଥାନ୍ତି ଭଗବାନ ସବୁ ସହିପାରିବେ, ସବୁକୁ କ୍ଷମା କରିପାରିବେ, କିନ୍ତୁ କାହାର ଗର୍ବ ଅହଙ୍କାରକୁ ସେ କେବେ କ୍ଷମା କରନ୍ତିନି, ତାର ଦଣ୍ଡ ସବୁବେଳେ ଦେଇଥାନ୍ତି। ତ ସେମିତି ରାବଣ ଯେତେବେଳେ ତାର ଶକ୍ତିକୁ ନେଇକି ତାର ବୁଦ୍ଧିକୁ ନେଇକି ଗର୍ବ କରୁଥିଲା, ତ ଭଗବାନ ତାକୁ ଶିକ୍ଷା ଦେବା ପାଇଁ ଯେମିତି କରିଥିଲେ, ଆଉ ସେ ଯେଉଁ କରୁଣ ଭାବରେ ପ୍ରଭୁଙ୍କୁ ଡାକିଥିଲେ, ତ ଶିବ ତାଣ୍ଡବ ସ୍ତୋତ୍ରରେ ପ୍ରଭୁ ଏତେ ପ୍ରସନ୍ନ ହେଇଯାଇଥିଲେ, ରାବଣ ବି ତାର ଭୁଲ ବୁଝିପାରିଥିଲା, ଆଉ ପ୍ରଭୁ ପ୍ରସନ୍ନ ହେଇକି ତାକୁ ବରଦାନ ମଧ୍ୟ ଦେଇଥିଲେ, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି। ମହାଦେବଙ୍କୁ ନେଇକି ଯିବା ପାଇଁ, ଶିବଲିଙ୍ଗ ନେଇକି ଯିବା ପାଇଁ ଲଙ୍କାକୁ ସେ ବାହାରିଥିଲେ, ଆଉ କହିଥିଲେ ଯେଉଁଠି ଯଦି ୟାକୁ ରଖିଦେବ ତାହେଲେ ସେ ସେଇଠି ସ୍ଥାପିତ ହେଇଯିବେ, ଆଉ ସେୟା ହିଁ ହେଇଥିଲା। ଏମିତି କୌଣସି ପୁଷ୍ପ ନାହିଁ, ଏମିତି କୌଣସି ଫଳ ନାହିଁ ଯେଉଁଟାକି ମହାଦେବଙ୍କୁ ଲାଗେନି, କୌଣସି ଦ୍ରବ୍ୟ ନାହିଁ ଯେଉଁଟାକି ମହାଦେବଙ୍କୁ ଲାଗେନି। ବହୁତ ସାରା ଲୋକ କୁହନ୍ତି ଯେ ପ୍ରଭୁଙ୍କୁ ଚନ୍ଦନ ହଉ, ସିନ୍ଦୁର ହଉ, ଅକ୍ଷତ ହଉ, ହଳଦୀ ହଉ ପ୍ରଭୁଙ୍କୁ ଲାଗେନି, କିନ୍ତୁ ଆପଣ ଶିବପୁରାଣ ପଢ଼ନ୍ତୁ, ଆପଣ ଜାଣିପାରିବେ ଏସବୁ ଜିନିଷ ପ୍ରଭୁଙ୍କୁ ଲାଗିପାରିବ, ହେଲା। ଏ ତ ଲୋକଙ୍କ କଥା ନ ଶୁଣିକି ଶାସ୍ତ୍ର ଯେଉଁ ସବୁ ଯେମିତି ପୁରାଣ ଅଛି ସବୁ, ତ ସେଇଟାକୁ ପଢ଼ିଲେ ଆପଣ ଜାଣିପାରିବେ। ଲୋକଙ୍କ କଥା ଶୁଣିଲେ ତ କିଛି କରିହେବନି। ତ ସେଥିପାଇଁ ଚେଷ୍ଟା କରନ୍ତୁ ଯେଉଁ ସବୁ ଯେତିକି ଆମ ହାତରେ ଅଛି, ଆମେ ଧୀରେ ଧୀରେ ଯେତେବେଳେ ପଢ଼ିବା, ନିଜେ ପଢ଼ିବା, ନିଜେ ଜାଣିବା, ତ ଆମକୁ ଅନ୍ୟମାନଙ୍କ ସାହାଯ୍ୟ କି ସାହାରା ନେବା ଦରକାର ପଡ଼ିବନି, ବୁଝିହେଲା? ତ ଏସବୁ ଜିନିଷ ଆପଣ କରିପାରିବେ। ତାପରେ ରହିଲା ରାକ୍ଷୀ କଥା, ଆପଣଙ୍କର କ୍ୱେଶ୍ଚିନ୍ ଥିଲା। ତ ରାକ୍ଷୀ 30 କି 31ରେ ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି, କିନ୍ତୁ ରାକ୍ଷୀ 31ରେ ନୁହଁ, ରାକ୍ଷୀ ହେଉଛି 30ରେ, ହେଲା। ରାକ୍ଷୀ 30ରେ କାହିଁକି? କାହିଁକି ନା ରାକ୍ଷୀର ଯେଉଁ ଶୁଭ ମୁହୂର୍ତ୍ତ ରହୁଛି ସେ ରହୁଛି 30 ତାରିଖ, ମାନେ ଅଗଷ୍ଟ 30 ତାରିଖ ବୁଧବାର ସକାଳ 10ଟା 58, ହେଲା, 10ଟା 58 ମାନେ 11ଟାକୁ ଧରିବେ ଆପଣ। 11ରୁ ତା ପରଦିନ ସକାଳ ମାନେ 31 ତାରିଖ ଅଗଷ୍ଟ 7ଟା 46 ପର୍ଯ୍ୟନ୍ତ, ମାନେ 7:30 ପର୍ଯ୍ୟନ୍ତ ଆପଣ ଧରନ୍ତୁ, 46କୁ ନ ଯାଆନ୍ତୁ, 7:30କୁ ଧରନ୍ତୁ। ତ ଏତିକି ସମୟ ରହୁଛି। ତ ପୂର୍ଣ୍ଣିମା ପୁରା ବୁଧବାର ଦିନ ରହୁଛି। ଆପଣ ରାକ୍ଷୀ ପୁରା 11ଟା ପାଖାପାଖି ଯାଇକି ବାନ୍ଧିବେ ରାକ୍ଷୀ, ତା ପୂର୍ବରୁ ବାନ୍ଧିବେନି, ସକାଳୁ ବାନ୍ଧି ଦେବେନି, ରାକ୍ଷୀ 11ଟା ପରେ ବାନ୍ଧିବେ, କାହିଁକିନା ଶୁଭ ମୁହୂର୍ତ୍ତ ସେଇଠୁ ଆରମ୍ଭ ହେଉଛି। କିନ୍ତୁ ଆପଣ ବିଲକୁଲ ବି ବ୍ୟସ୍ତ ହେବେନି, ଆପଣ ଯେଉଁ ଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ପାଞ୍ଜିରେ ରହିଛି ସେଇ ହିସାବରେ ଆପଣ କରିବେ, ହେଲା। ଯେମିତିକି ମୁଁ କହିଲି 30 ତାରିଖ ମାନେ ଅଗଷ୍ଟ 30 ବୁଧବାର ଦିନ ରାକ୍ଷୀ ପଡ଼ୁଛି, ଅଗଷ୍ଟ 30 ତାରିଖ ବୁଧବାର, ହେଲା, 10ଟା 58 ମିନିଟ୍ରୁ ଆରମ୍ଭ ହେଉଛି ଶୁଭ ମୁହୂର୍ତ୍ତ, ହେଲା। ତ ଆପଣ ଚେଷ୍ଟା କରିବେ 10ଟା 58 ପରେ ରାକ୍ଷୀ ବାନ୍ଧିବା ପାଇଁ, ହେଲା। 10ଟା 58 ପୂର୍ବରୁ ରାକ୍ଷୀ ବାନ୍ଧିବେନି। ସକାଳେ ବହୁତ ଲୋକ ସକାଳୁ ବାନ୍ଧି ଦିଅନ୍ତି, କିନ୍ତୁ ସକାଳୁ ବିଲକୁଲ ବି ବାନ୍ଧିବେନି, 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିବେ। 58 କହିବାକୁ ଗଲେ 11ଟା ପାଖାପାଖି, ଆଉ 2 ମିନିଟ୍ ତ ରହୁଛି 11ଟା ବାଜିବାକୁ, ତ 11ଟାରୁ ଆପଣ ଆରମ୍ଭ କରିବେ ରାକ୍ଷୀ ବାନ୍ଧିବା ନୀତି, ହେଲା। ତାପରେ ଆଉ ଗୋଟେ ସ୍ପେଶାଲ ପଡ଼ୁଛି, ରାକ୍ଷୀ ବୁଧବାର ଦିନ ପଡ଼ୁଛି, ଆଉ ବୁଧବାର ବାର ହେଉଛି ଗନୁ ବାବାଙ୍କର ବାର, ଗଣେଶଜୀଙ୍କର ବାର। ତ ଚେଷ୍ଟା କରିବେ ଗନୁ ବାବାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଦୁବରେ ତିଆରି, ମାନେ ଦୁବ ନେଇଯିବେ, ସେଥିରେ ଯେଉଁ ରକ୍ଷା ଧାଗା ଅଛି ନା, ତାକୁ ରକ୍ଷାସୂତ୍ର ଯେଉଁ, ସେଥିରେ ବାନ୍ଧି ଦେଇକି ଠାକୁରଙ୍କ ହାତରେ ବାନ୍ଧିଦେବେ। ଯଦି ମୂର୍ତ୍ତି ଅଛି ଠାକୁରଙ୍କ ହାତରେ ବାନ୍ଧିବେ, ସେଥିରେ ବହୁତ ପ୍ରସନ୍ନ ଠାକୁର ହେଇଥାନ୍ତି, ବହୁତ ଆଶୀର୍ବାଦ କରିଥାନ୍ତି। ତ ଚେଷ୍ଟା କରିବେ ସେମିତି କରିବା ପାଇଁ। ଯଦି କରିପାରିବେନି, ଫଟୋ ଅଛି କିମ୍ବା ରକ୍ଷା ଧାଗା ନାହିଁ ବାନ୍ଧିବା ପାଇଁ, ତ ଖାଲି ଦୁବ ନେଇକି ଠାକୁରଙ୍କୁ ଚଢ଼େଇବେ, କାହିଁକିନା ସେଦିନ ବୁଧବାର, ଠାକୁରଙ୍କୁ ବହୁତ ଖୁସି ଲାଗିବ। ତ ଚେଷ୍ଟା କରିବେ ପୂଜା ସମୟରେ ଏତିକି ଟିକେ କରିବା ପାଇଁ, ବାସ୍ ଏତିକି କଥା। କିନ୍ତୁ ରାକ୍ଷୀ ହେଉଛି 30 ତାରିଖ, ହେଲା, ବୁଧବାର ଦିନ।
ତ ଆଶା କରୁଛି ଆଜିର ଯେଉଁ ଭିଡ଼ିଓ ଯାହା ଯେମିତି ସବୁ ଆପଣଙ୍କର ପ୍ରଶ୍ନ ଥିଲା, ସେ ସବୁ ଜିନିଷ କ୍ଲିଅର୍ କରିବା ପାଇଁ, ଯଦି କେଉଁଠି କିଛି ରହିଯାଇଥିବ, କହିନଥିବି, ତ ଆପଣ କୋଶ୍ଚିନ୍ କରିପାରିବେ। ଆଉ ଭିଡ଼ିଓ ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଆପଣଙ୍କର ଥିବ, ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ସବୁବେଳେ ରେଡ଼ି ଅଛି। ସବୁବେଳେ ଅପେକ୍ଷା ବି କରିଛି ଆପଣଙ୍କର କମେଣ୍ଟ କେମିତି କ'ଣ ଆସୁଛି ବୋଲିକି। ଆପଣଙ୍କର ବହୁତ ସାରା କମେଣ୍ଟ ସବୁବେଳେ ପଜିଟିଭ୍ ଦେଇଥାଏ, ମାନେ ପଜିଟିଭିଟି ଦେଇଥାଏ। ବହୁତ ପଜିଟିଭ୍ କମେଣ୍ଟ ଆସିଥାଏ, ମୋତେ ବହୁତ ଖୁସି ଲାଗେ। ମୋତେ ଆହୁରି ମାନେ ମୋଟିଭେସନ୍ ମିଳେ, ବହୁତ ଭିତରୁ ବହୁତ ସାହସ ମିଳିଥାଏ, ବହୁତ ମାନେ ପାୱାର ଆସିଥାଏ ମୁଁ ଆଉ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଏମିତି ଆପଣଙ୍କର ଭଲ ପାଇବା ରହିଥାଉ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।